ବନ୍ୟା ଟଳିଛି, ହେଲେ ବଢ଼ିଛି ଚାଷୀଙ୍କ ଦୁଃଖ। ପୁରୀ ଜିଲ୍ଲାରେ ବନ୍ୟା କରିଛି ସର୍ବନାଶ। ବିଶେଷ କରି ଡେଲାଙ୍ଗ ବ୍ଲକର ଜୋରକଣି, ଗୋରଡ଼ିଆ, ଚାରିବାଟିଆ, ବସନ୍ତପୁର, ସିଂହବ୍ରହ୍ମପୁର, ରେଙ୍ଗଳା ଆଦି ଅଞ୍ଚଳର ହଜାର ହଜାର ଏକର ଧାନ ଏବଂ ପନିପରିବା ଫସଲ ସବୁ ବନ୍ୟା ପାଣିରେ କ୍ଷତିଗ୍ରସ୍ତ ହୋଇଛି। ବନ୍ୟା ପୂର୍ବରୁ ଲଘୁଚାପ ଜନିତ ଲଗାଣ ବର୍ଷା ନଷ୍ଟ କରିଥିଲା ଫସଲ। ପରେ ଦୟାନଦୀରେ ବନ୍ୟାରେ ସବୁ ବୁଡ଼ି ନଷ୍ଟ ହୋଇଯାଇଛି। ଆଉ ଏବେ ବନ୍ୟା ପାଣି ଛାଡ଼ିବାରୁ ଅଣ୍ଟା ସଳଖି ଛିଡ଼ା ହେବା ପାଇଁ ଚେଷ୍ଟା କରୁଛନ୍ତି ଚାଷୀ। କିଛି ଅଞ୍ଚଳରେ ଦୁଇଥର ତଳି ପକାଇ ପୁଣି ଜମି ହଳ କରି ଧାନ ରୋଇଛନ୍ତି ଚାଷୀ।
ବର୍ଷା ପବନ ଧାନ ତ 2 ବସ୍ତା ଖଣ୍ଡେ ହରେଇଲି ଗଜା। ଆଉ ବାକି ଏପଟେ ପୋଟଳ ସେଇଠି 2 ମାଣ 2.5 ମାଣ ବୁଲା ହେଇଥିଲା, ସେ ବି ସବୁ ଗଲା। ଆଉ ସେ ଏଇନୁ ଚାଲିଥାନ୍ତା, ଏଇନୁ ଗଦିକି ବୁହା ବି। ଆଉ ଏମିତି ସବୁ କ୍ଷତି ଖରାପ ବି ସବୁ ଯାଇକିରି, ଆଉ ଯାହା ଯେମିତି ଏମିତି କରଦାମ କରିକିରି, ଏଇ ଯେଉଁ କିସ୍ତି ଫିସ୍ତି କରିକିରି ଉଠିଆ ଉଠି କରିକି ଯୁଆଡ଼େ ତଳି ଫଳି ଯାଇକି ଫାର୍ମରୁ ଆଣିବାକୁ ପଡ଼ିବ। ଫାର୍ମ ମାନଙ୍କରେ ତଳି ମିଳିବ, ଆଉ ତ ତଳି ଏଠି କେଉଁଠି ମିଳିବନି। ଆମେ ସବୁ ମୋଟା ଚାଷୀ ଏମିତି 5 ଜଣ ସାଥୀ ହେଲେ ଯିବୁ ସିଆଡ଼େ ଏଗ୍ରିକଲଚର ଫାର୍ମକୁ, ନହେଲେ ଡ୍ୟାସ୍ ଫାର୍ମକୁ ତଳି ଆଣିକି ଦେବୁ।
କ'ଣ ଆମର ବାଇଗଣ କରିଥିଲୁ, ସେ ବି ଯାଇଛି ସେ ନଦୀ ଭିତର, କିନ୍ତୁ ଇଏ ସବୁ ବୁଡ଼ିଥିଲା। ଏବେ ଟିକେ ଛାଡ଼ିବାରୁ ପାଣି ଜମିକି ଟିକେ ଯିବା ଆସିବା କରୁଛି। ଆଉ ଧାନ ଚାଷ ସବୁ ତଳି ତ ପଳେଇଗଲା, ଯାହା ରୁଆ ରୋଇ ହେଇଥିଲା ଆଗୁଆ ଯିଏ କରିଥିଲେ ସିଏ ବି ନଷ୍ଟ ହେଇଗଲା। ଆଉ
ବହୁତ କ୍ଷତି ହେଲା, ତଳି ତୁଳା ସବୁ ଭାସିଗଲା, ମାନେ ଆଉ ବୁଡ଼ିଗଲା, ସବୁ ଧ୍ୱଂସ ହେଇଗଲା। ତ ରୋଇବାକୁ ବି ତଳି ଧାନ ପାଉନୁ, ଧାନ ବି ଗଜା ହେଉନି। ଆଉ ପକେଇଲେ ତଳି ତକ ସବୁ ନଷ୍ଟ ହେଇଗଲା, ବୁଡ଼ିଗଲା ଯେମିତି, ଆଉ ରହିବୁ କ'ଣ? ସବୁ ପଡ଼ିଆ। ଆଉ ଫସଲ ଯାହା କରିଥିଲୁ, ବାଇଗଣ ଫାଇଗଣ ସେ ସବୁ ବୁଡ଼ିଗଲା, ସବୁ ଗଲା, ସବୁ ନଷ୍ଟ ହେଇଗଲା। ଆଉ ଚଳିବୁ କେମିତି? ଆମେ ସେଇଥିରେ ଚଳଉ। ହଁ, ଆଉ ସେ ତ ସବୁ ଗଲା, ଆଉ କ'ଣ କରିବୁନି? ତ ସେଇ ମେନ୍ ତ ତଳି ଧୋଇଗଲା। ଆଉ ତଳି ତକ ନେଇକି ଆମେ ରୁଆ ରୁଇ କରିଥାନ୍ତୁ, ସେ ବୁଡ଼ିକି ସବୁ ଧ୍ୱଂସ ହେଇଗଲା। ଆଉ।